ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ୍ସାଇଜ୍ କନଷ୍ଟେବଲର ଜିକେ କ୍ୱେଶ୍ଚନ୍ ଗୁଡ଼ିକ। ଜିକେରେ ଆଜି ରଖିଛି ଫ୍ରେଣ୍ଡସ୍, ମୁଁ MCQ question ଗୁଡ଼ିକ ଡିସ୍କସନ୍ କରିବା। ତ ଆସନ୍ତୁ ଫ୍ରେଣ୍ଡସ୍, ଆଉ ବିଳମ୍ବ ନକରି ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, କ୍ୱେଶ୍ଚନ୍ ନମ୍ବର 1, ଆସ୍କା 40 କେଉଁ ପ୍ରକାରର ମଦ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଣ୍ଟ୍ରି ଲିକ୍ୟର ବା ଦେଶୀ ମଦ, ଅପସନ୍ ବି ଫରେନ୍ ଲିକ୍ୟର ବା ବିଦେଶୀ ମଦ, ଅପସନ୍ ସି ଷ୍ଟେଟ୍ ଲିକର ବା ରାଜ୍ୟ ମଦ, ଅପସନ୍ ଡି ନନ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଣ୍ଟ୍ରି ଲିକର। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
କ୍ୱେଶ୍ଚନ୍ ନମ୍ବର 2, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଏବେ ବା 2019ରେ କିଏ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି?
ତ ଏହାର ଅପସନ୍ ଗୁଡ଼ିକ ହେଉଛି
ତ ଅପସନ୍ ଏ ହେଉଛି ଶ୍ରୀ ନିରଞ୍ଜନ ପୂଜାରୀ, ଅପସନ୍ ବି ଶ୍ରୀ ସୁଶୀଲ କୁମାର ଲାହଣୀ, ଅପସନ୍ ସି ଶ୍ରୀ ଗୋପାଳ କ୍ରିଷ୍ଣା ପଣ୍ଡା ଆଣ୍ଡ ଅପସନ୍ ଡି ନନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଶ୍ରୀ ନିରଞ୍ଜନ ପୂଜାରୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍।
କ୍ୱେଶ୍ଚନ୍ ନମ୍ବର 3, 2018-19 ଏକ୍ସାଇଜ୍ ନିୟମ ଅନୁସାରେ ରିଟେଲର ମାନେ ମ୍ୟାନୁଫ୍ୟାକ୍ଚରର କେତେ ଦିନ ମଧ୍ୟରେ ବିୟର ମଦ ବିକିବା ଦରକାର? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A 12 months, option B 4 months, option C 6 month, option D 8 months. ତ ଏହାର ସଠିକ୍ ଉତ୍ତର ହେଉଛି friends, option C 6 months. 6 month ଭିତରେ ସେମାନେ ବିୟର ମଦଟିକୁ ବିକିବା ନିହାତି ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନର ଅନ୍ୟ ଗୋଟିଏ ଫର୍ମର କ୍ୱେଶ୍ଚନ୍ ଆସିପାରେ, ଯାହାକି ସେଟା ଲେଖା ହେଇଥିବ ବିୟରର ମ୍ୟାନୁଫ୍ୟାକ୍ଚର ଡେଟ୍ ଠାରୁ କେତେ ମାସ ଭିତରେ ଏକ୍ସପାରି ହୋଇଯାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ସେହି 6 ମନ୍ଥ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4, ଭାରତର ବିମାନ ବନ୍ଦରରେ କେଉଁ ମଦକୁ ବିକିବା ପାଇଁ ଅନୁମତି ଦିଆଯାଇଛି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A model premium foreign liquor, option B model premium country liquor, option C model premium beer and option D none. ତ ଏହାର ସଠିକ୍ ଉତ୍ତର ହେଉଛି friends, option A model premium foreign liquor. ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଏବେ ବା 2019ରେ କିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Shri Niranjan Pujari, option B Shri Gopal Krishna Panda, option C Shri Sushil Kumar Lahoni, option D Shri Debi Prasad Mishra. ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ଶ୍ରୀ ସୁଶୀଲ କୁମାର ଲୋହନୀ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାରେ ଅବକାରୀ ନିର୍ଦ୍ଦେଶାଳୟର ନାମ କ'ଣ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅବକାରୀ କମିଶନ ଓଡ଼ିଶା, ଅପସନ୍ ବି ଅବକାରୀ କମିଶନ ଆନ୍ଧ୍ର, ଅପସନ୍ ସି ଅବକାରୀ କମିଶନ ବିହାର, ଅପସନ୍ ଡି ଅବକାରୀ କମିଶନ ରାୟଗଡ଼ା। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଏ କ୍ୱେଶ୍ଚନର ଆନ୍ସର ଆପଣ ଦେଇସାରିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅବକାରୀ କମିଶନ ଓଡ଼ିଶା। ଠିକ୍ ଅଛି, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 7, ସ୍ମଲ୍ ହୋଜ୍ ବା କ୍ଷୁଦ୍ର ମଦ ଭାଟିରେ ଅତି ବେଶୀରେ କେତେ ପରସେଣ୍ଟ ଥିବା ଆଲକୋହଲ ବିକିପାରିବେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A 5%, option B 8%, option C 10%, option D 12%. ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି 8%। 8%ରୁ ଅଧିକ ଆଲକୋହଲ ଥିବା ମଦକୁ କେହି ବିକ୍ରି କରିପାରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8, ପ୍ରତ୍ୟେକ ବୋତଲ ପିଛା ଏକ୍ସାଇଜ୍ ଲାଇସେନ୍ସ ଫି କେତେ ଟଙ୍କା ଦେବାକୁ ପଡ଼େ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 10 ଟଙ୍କା, ଅପସନ୍ ବି 12 ଟଙ୍କା, ଅପସନ୍ ସି 13 ଟଙ୍କା, ଅପସନ୍ ଡି 15 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି 15 ଟଙ୍କା ଦେବା ପାଇଁ ପଡ଼େ ପ୍ରତ୍ୟେକ ବୋତଲ ପିଛା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଏକ୍ସାଇଜ୍ କନଷ୍ଟେବଲର ଜିକେ MCQ question 8ଟି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆହୁରି ଏମିତି କ୍ୱେଶ୍ଚନ୍ ନେଇ ଆସିବି ଫ୍ରେଣ୍ଡସ୍। ତେଣୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଫ୍ରେଣ୍ଡସ୍, ଏହି PDFଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆପଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।